ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ବିନାୟକ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ଆଜିର ବ୍ଲଗଟି ଷ୍ଟାର୍ଟ ହେଉଛି ଦେଖନ୍ତୁ ଠାକୁରଙ୍କଠୁ। ଗଜଲକ୍ଷ୍ମୀ ପୂଜା, ଜୟ ମା ଲକ୍ଷ୍ମୀ ଠାକୁରାଣୀ, ଜଗତଜନନୀ କୃପାମୟୀ କରୁଣାମୟୀ ମା। ସମସ୍ତେ ସମସ୍ତଙ୍କୁ ଚାହିଁଥାନ୍ତୁ ମା, ସବୁ ଦୋକାନିଆ ଭାଇମାନଙ୍କୁ। ଦେଖନ୍ତୁ ଫୁଲରେ କେମିତି ସଜା ହେଇଛି। ଏ ବର୍ଷ ସବୁ ତ ମୂର୍ତ୍ତି ବହୁତ ସାଜସଜା ହେଇଛି ଆଉ ବହୁତ ବି ସୁନ୍ଦର ହେଇଛି ମୂର୍ତ୍ତିଟା। ଆପଣ ଦେଖିପାରୁଥିବେ ମୂର୍ତ୍ତିଟା ପୁରା ବହୁତ ସୁନ୍ଦର ହେଇଛନ୍ତି ଏ ବର୍ଷ। ମାନେ ସବୁ ବର୍ଷ କିଛି ନା କିଛି ଥାଏ, ଏ ବର୍ଷ କିନ୍ତୁ ମୂର୍ତ୍ତିରେ ସାଜସଜାରେ କେହି କମ୍ପେୟାର କରିପାରିବେନି, ସବୁଠୁ ବଢ଼ିଆ ହେଇଛି ମୂର୍ତ୍ତି। ଆଉ ସବୁ ବର୍ଷ ମୂର୍ତ୍ତି ଆସେ ଏଠି, ଆମର ପ୍ରୋଗ୍ରାମ ବି ହୁଏ, ପାଲା ହୁଏ, ଦାସକାଠିଆ ହୁଏ, ଗୁଡ଼ୁକ ହୁଏ, ପୁରୁଣା ପାରମ୍ପରିକ ଅନୁଯାୟୀ ଏଠି ସବୁ ଆଇଟମ୍ ହୁଏ। ଏ ବର୍ଷ ବି ପାଲା ହେଇଛି, 2 ରାତି ପାଲା ପାଇଁ ପାଲା ବାଲା ଆସିଛନ୍ତି। ଆମେ ଗଜଲକ୍ଷ୍ମୀ ପୂଜା ଦେଖି ସାରିଲା ପରେ ଚାଲନ୍ତୁ ଦେଖିବା ପାଲା ଦେଖିବା। ଜୟ ଜଗନ୍ନାଥ। ଚାଲନ୍ତୁ ପାଲାରୁ ଷ୍ଟାର୍ଟ କରିବା।
ପୋଷ୍ଟମର୍ଟମ ହବ। ଏଇ ଗାଡି ଚଢିଯିବ, ଉଠୁନୁ। ଇଏ ସବୁ ନମସ୍କାର ନା ଟେକୁଛୁ, ଗୋଡ ଟେକିକି ନମସ୍କାର ହୁଅନ୍ତି। ନମସ୍କାର ଆଠେଇକି ଆଣ୍ଠୁ ମାଡ଼ିକି ନମସ୍କାର ହୁଅନ୍ତି। ସାଧୁ ଲୋକଙ୍କୁ, ସାଧୁଙ୍କୁ ପୁରା ନମସ୍କାର ହଉଛି। ହଁ, ଆଚ୍ଛା, ଜାଣିବ ଗୋଟେ ଝିଅ ଥିଲା। ତୁ ଏଇ ତୁ ବସା ଘରେ ଯେତେବେଳେ ଆସୁଛୁ ତ ମତେ ମୁଣ୍ଡିଆ ମାରିକି ଆସୁନୁ। ଆଉ ଏଠି ଭାରି ଭକ୍ତିରେ 10 ଥର ମୁଣ୍ଡିଆ ମାରୁଛୁ। ନାଇଁ, ତୁ ଶୋଇଥା, ମୁଁ ତୋ ଉପରେ ଚଢିକି ଯିବି, ଭଲ ହବ। ହେଲା, ଉଠିବି।
ଆସୁଛି।
ଯା। ସେଇଟା କଣ?
ବୁଝିପାରିଲୁ?
ଏଇଟା ନା କଣ?
ଇଏ ଯାଉଛି ପୁଅକୁ ଖୋଜିବା ପାଇଁ।
ହଁ।
ବାଟରେ ଯାଉଛି।
ହଁ।
ଜଙ୍ଗଲ ଏରିଆ ଲୋକ।
ହଁ।
ଏଇ ଯୋଉ ଆଘାତଟା ହେଲେ ବାଟରେ ସାପ, ବେଙ୍ଗ, କଙ୍କଡ଼ା ଫଙ୍କଡ଼ା ଯାହା ଥିବ ସିଏ ଆଡ଼େଇ ହେଇଗଲେ।
ହଁ। ହଁ ହଁ, ଯା।
ନୀଳମାଧବ
ପଣ୍ଡିତ ବିଦାୟ ଦେଇ ଘଞ୍ଚ ଜଙ୍ଗଲ ଭିତରେ ଆଗେଇ ଚାଲିଲା।
ଭେଦରେ ମୋ ମିନତି ଚରଣ ତଳେ ମୋ ଶରଣ ବସୁ ନୀଳମାଧବ।
ହିରଣ୍ୟ ମାତୃମଙ୍ଗଳିଆ ଶିକ୍ଷିତ ମାମୁର ଶବର ପିଲା ଘଞ୍ଚ ଜଙ୍ଗଲ ଭିତରେ ଯୋଉ ପୁଅ କୃଷ୍ଣ ଗୋବିନ୍ଦ ଗୋପାଳକୁ ବାପା ଦେଖିନି, ସେଇ ପୁଅକୁ ଖୋଜିବା ପାଇଁ ଚାଲିଛି। ଜଙ୍ଗଲଟା ଘଞ୍ଚ, ଗୋଟିଏ ପଦ ବାପା ଛାନ୍ଦ ଗାଇବ, ଛାନ୍ଦ ଚମ୍ପୁ ଚଉପତିକି ନେଇ ପାରିଲା ନା। ଆଉ ଇଏ ନହେଲେ ବାପା ଭଲ ଲାଗିବ? ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଞ୍ଜ ସାହିତ୍ୟ ବୈଦେହୀଶ ବିଳାସ ବ ଅନୁପ୍ରାସ, ଗୋଟିଏ ପଦ ଛାନ୍ଦ। ତ୍ରିପାଠୀ ବାବୁ, ଝାମତାଲ 10 ମାତ୍ରା, ଝାମତାଲ 10 ମାତ୍ରା ବାଜିବ।
ଝାମତାଳ 10 ମାତ୍ରା 3 ତାଳି 1 5।
ଫାଙ୍କ।
ପ୍ରଶାନ୍ତ, ସଙ୍ଗୀତ ସ୍କୁଲରେ ଯେ ତବଲା ଶିଖୁଥିବେ, ଯିଏ ଗୀତ ଶିଖୁଥିବେ, ସେମାନେ ଜାଣିଥିବେ ଝାମତାଳ 10 ମାତ୍ରା 3 ତାଳି 1 5।
ହଁ, ଆଚ୍ଛା, ଫାଙ୍କେ।
ଆଚ୍ଛା, ଯୋଉମାନେ ସଙ୍ଗୀତ ସ୍କୁଲରେ ତବଲା କ୍ଲାସ କରିନାହାନ୍ତି, ତାଙ୍କୁ ଯଦି ପଚାରିବା ଭାଇ ଝାମତାଳ କେତେ ମାତ୍ରା, ସିଏ କହିବେ କି ଜାଣି ଝାମତାଳ ନା କି ରାମତାଳ ଆମେ କୋଉ ଜାଣି।
ଆଚ୍ଛା,
ଠିକ ନା ଭୁଲ? ତେଣୁ ଝାମତାଳ ହଉଛି 10 ମାତ୍ରା 3 ତାଳି 1 5।
ଆଜ୍ଞା, ହଁ, ଫାଙ୍କେ।
ଆଉ ଫୋନଟା ଟିକେ ଦିଆ, ଦେଖିବା କେମିତି ତୋ ଘରେ ମାଇକ୍ରୋଫୋନ ଅଛି, ଏଠି ପାଲାରେ ବୁଲୁଛି ଫୋନଟା। ତାହେଲେ ଝାମତାଳ କେମିତି ବାଜିବା ଆଗେ ଶୁଣ।
ବଜା ବଜା ବଜା।
ମୃଦଙ୍ଗ କହିବ, ମୃଦଙ୍ଗ କଣ କରିବ?
ହଁ।
ମୃଦଙ୍ଗ କହିବ ଧି ନା ଧି ଧି ନା ଧି ନା ଧି ଧି ନା ଧି ନା ଧି ଧି ନା ଧି ନା ଧି ଧି ନା। କହିବ ଧି ନା ଧି ଧି ନା ଧି ନା ଧି ଧି ନା। ଇଏ ହେଲା ଠେକା, ଝାମତାଳ ଠେକା। ଆଚ୍ଛା, ଝାମତାଳର ପ୍ରକାର ଠେକା କ୍ଲାସ ଯିଏ କରୁଥିବେ ସିଏ ଜାଣିବେ ପ୍ରକାର ଠେକା କଣ। ପ୍ରକାର ଠେକା କଣ? କହିବ ଧା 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 ଧା। ଆଚ୍ଛା, ପଖ ବୋଲ କଣ? ଦି ତା ଦି ଦି ତା ଦି ତା ଦି ତା ଦି ତା ଦି ତା ଧା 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 ଧା। ଦେଖ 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 ଦେଖ, ଏଇ ଦି ନା ଦି ଦି ନା ଦି ନା ଦି ଦି ନା। ଡାକୁଛି ନାହିଁ, ଆପଣ ଟିକେ କାନରେ ଶୁଣନ୍ତୁ। ପ୍ରକାର ଠେକା ଧିନ୍ ନା ନା ଧିନ୍ ଧିନ୍ ନା ନା ଧିନ୍ ନା ନା ଧିନ୍ ଧିନ୍ ନା ନା।
ଏତେ ବଡ ଜଙ୍ଗଲ ଭିତରେ ଆସିଲି, କାହାକୁ କୋଉଠି ଦେଖିନି, କିନ୍ତୁ ଏ ଜଙ୍ଗଲ ଭିତରେ ଆପଣମାନେ ଅଛନ୍ତି।
ପାଇବନି ପାଇବନି, ଆମେ ଭିତରେ ଅଛୁ ନା।
ହେଲେ ହଁ, ମୋ ଭାଇକୁ ଖୋଜୁଛି।
ବାପା, ତୁ ଇଏ କାହାକୁ ଖୋଜୁଛୁ? କୁଆଡ଼େ ଯାଇଛି?
ମୋ ଭାଇ 12 ବର୍ଷ ହେଲା ରାଗିକି ଘର ଛାଡିକି ପଳେଇଛି, କୋଉଠି ଖୋଜି ଖୋଜି ପାଉନି।
କୁଆଡ଼େ ପଳେଇଛି? ପାଉନୁ ପାଉନୁ, ଖୋଜିବା ଦରକାର ନାହିଁ।
ନା କାହିଁକି?
ତମ ଭାଇ ଆମରି ଘରେ ଅଛି।
ହଁ,
ତୋ ଭାଇ ଆମରି ଘରେ ଅଛି, ଅରୁଆ ଖାଉଛି, ମଠରେ ଶୋଉଛି ଆମରି ଘରେ।
ମୋ ଭାଇ, ମୋ ଭାଇ ତମରି ଘରେ ଅଛି, ତମେ କହିପାରିବ ସେ ଭାଇ ଦେଖିବାକୁ କେମିତିକା?
ମୁଁ କେତେ ଚାଲାକ, ଭାରି ଚାଲାକ।
କଣ ଚାଲା? ମୋ ଭାଇ ଯଦି ତମ ଘରେ ଅଛି, ସେ ଦେଖିବାକୁ କେମିତିକା ସିନା ମୁଁ ଜାଣିଲେ ବିଶ୍ୱାସ କରିବି।
ଆମେ କହିବୁ, ହଁ, ଆମେ କାଇଁ କହିବୁ?
ଆଉ ହଁ
ତୋ ଭାଇ ହଜିଛି, ତୋ ଭାଇ ନାଁ କଣ, ଦେଖିବାକୁ କେମିତିକା, କଣ ପିନ୍ଧିଛି, କହିଲେ ଆମ ଭାଇ ମୋ ପୁଅଟି ଅଛି, ତୋ ଭାଇ ସହିତ ମ୍ୟାଚ କରୁଛି କି ନାହିଁ।
ହଁ, ମୋ ଭାଇ ଦେଖିବାକୁ କଳା, ତା ମସ୍ତକରେ ମାଲ୍ୟ ଚନ୍ଦ୍ରିକା, କର୍ଣ୍ଣରେ କୁଣ୍ଡଳ, ଗଳାରେ ବନମାଳ, ହସ୍ତରେ ମୁରଲୀ, ପାଦରେ ନୂପୁର।
ଥାଉ ଥାଉ, ଆଉ କହିବା ଦରକାର ନାହିଁ, ଆଉ କହିବା ଦରକାର ନାହିଁ।
କାହିଁ କାହିଁକି?
ଆମେ ଜାଣିପାରିଲୁ ତମ ଭାଇ ଆମରି ଘରେ ଅଛି।
ମୋ ଭାଇ ଅଛି, ତା ନାଁ କିନ୍ତୁ କୃଷ୍ଣ ଗୋବିନ୍ଦ ଗୋପାଳ।
ଅଛି, ଜାଣିଛୁ?
ଜାଣିଛ?
କହିବା ଦରକାର ନାହିଁ, ମୁଁ ଫାଷ୍ଟ କହିବି, ଆଉ କହିବା ଦରକାର ନାହିଁ।
12 ବର୍ଷ ହେଲା ଘର ଛାଡିକି ଆସି
ହଁ ହଁ, କହୁଥିଲା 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 କହୁଥିଲା, ଅଛି ଅଛି।
ସେଇ ଭାଇ ଅଛି, ଟିକେ ଯାଅ ତାକୁ ଡାକି ଆଣିବ, ମୁଁ ନେଇକି ପଳେଇବି।
ଭାରି ଚାଲାକ, ଭାରି ଚାଲାକ।
ଭାଇ ଚାଲାକ ମାନେ
ଆମେ ଡାକିଲେ ଆସିବନି, ଆମ ସାଙ୍ଗରେ ଚାଲ, ଆମ ଘରକୁ ଯିବ, ସିଏ ତମ ଭାଇ ହେଇଯିବ, ସାଙ୍ଗରେ ଘେନିକି ପଳେଇ ଆସିବ।
ଆଉ ହଁ, ଆପଣମାନେ ସତ କହୁଛନ୍ତି? ମୋ ଭାଇ ଘର କେତେ ବାଟ?
ମାତ୍ର 250।
ତାକୁ ଗାଧେଇ ଦେ। ସେଇଠି ଜଙ୍ଗଲ ସାରା ବୁଲି ବୁଲିକି ଅପବିତ୍ର ହେଇଛି, ଆମ ମନ୍ଦିର ଭିତରକୁ ନ ଗାଧେଇଲେ ବାପା ଯାଇବନି। ଗାଧେଇ ଦେ, ତା ବେକରେ ଫୁଲମାଳ ପକା।
ପାଣିରେ ଅଇଁଠା ନଥାଏ।
ନା, ଏଠି ବା ଗଙ୍ଗା ସବୁ ସମୁଦ୍ର ପବିତ୍ର। ଏ ମାଳଟା ତା ବେକରେ ପକା। ଏ ମାଳ ପକେଇଲେ ତା ଭାଇ ତାକୁ ଚିହ୍ନିବ।
ଏ କାହିଁ କରିବା? ଭାଇ ଚିହ୍ନି ପାରିବ। ହଉ, ଟିକେ କଣ
ତୁ ଆମ କବାଟଟା ଖୋଲ, ସେ ମନ୍ଦିର ଭିତରକୁ ଯିବ। ତୁ କବାଟ ଭାଙ୍ଗି। ଆଚ୍ଛା, ତୁ କବାଟ ଖୋଲୁଛୁ ନା ଗୋଇଠା ମାରିକି ଭାଙ୍ଗୁଛୁ?
ବୁଝିପାରିଲନି?
କଣ ହଉଛି?
ବହୁତ ଦିନ ହେଲା ଇଏ କବାଟ ପଡି ରହିଥାଏ।
ଆଚ୍ଛା, ହଁ, ଆଚ୍ଛା, ହଉ, ତୁ ତା ଭାଇକି ଦେଖା,
ମୁଁ 8 ଦିନ ହେଲା ଗ୍ରୀସ୍ ଦେଇଛି, ସେ ଗ୍ରୀସଟା ଫ୍ରି ହେଇନି। ଫ୍ରି ହେଲେ ସିନା ଖୋଲିବ ନା। କଣ ହେଲା? କାହିଁକି ମୋ ଭାଇ? ଏଇ ଭାଇ, ଇଏ ତ ମା କାଳୀ, ମା କାଳୀ।
ଓ କିଏ ମା କାଳୀ? ହେଲେ ତୁ କାଇଁ ତୁ କହୁନି?
ତାକୁ ଫୋନଟା ଖୋଲ।
ତୁ କାଇଁ କହୁନି? ଏଇ ମା କାଳୀ ନିକଟରେ ଆଜି ପଡ଼ିବୁ ବଳି।
ସେ ରାକ୍ଷସ ଭଳିଆ ହଉଛି।
ଏକା ପକେଇ ମୁଣ୍ଡ ଇଆଡ଼େ ପଡ଼ିବ, ଗଇଁଠି ସିଆଡ଼େ ପଡ଼ିବ, ଟିକେ ନାକୁ ପିଲାରେ ପଡ଼ିବ, ଆଉ ଗାଡ଼ି କ୍ଷତି ହବନି, ଅଧିକ କ୍ଷତି ହବନି ନା।
ହଁ, ଆଉ ତୁ ଆଣେ, ସବର ଗଡ଼ିଲା।
ଏକ, ଦୁଇ,
ଏ ଭାରତର ସମ୍ବିଧାନର ନିୟମ ଅଛି, ଯାହାକୁ ବଳି ଦିଆଯାଏ ତାର ଶେଷ ଇଚ୍ଛା ବାପା ପଚରାଯାଏ।
ଏଇଟା ହାଣିଲେ କଣ ଯାଏ
ସେ କଣ ଖାଇବ କି କାହାକୁ ଦେଖିବ କି କାହାକୁ ଡାକିବ। ତୁ ଏମିତି ଭୁଲ ଭଟକା କରୁଛୁ।
ଏବେ ପଚାର।
ପଚାର, ଏବେ ସାଙ୍ଗେ ସାଙ୍ଗେ ପଚାର।
ଏ ପୁଅ, ତୋ ଜୀବନ ନାଟକ ଶେଷ ହେଲା। ତା ପୂର୍ବରୁ କିଛି ଖାଇବୁ?
କଣ?
ବରା ଖାଉ, ପିଆଜି ଖାଉ, ଘୁଗୁନି ଖାଉ।
ଗ୍ୟାସ ହବ, ଗ୍ୟାସ ହବ।
ଯଦି ନ ଖାଇବୁ କିଛି ପିଉନୁ?
କଣ?
ଥଣ୍ଡା ପି, ମାଜା, ଲସି, ସେ କଥା ନାଲି ପାଣି।
ନା।
ତା ତୁ ଏକୁଟିଆ ବୁଝୁଛୁ ଆଉ।
ଯଦି ନ ପିଇବୁ କିଛି ଭିତରକୁ ଯାଉନୁ। ବିଡ଼ି ଫିଡ଼ି, ସିଗାରେଟ, ଗଞ୍ଜେଇ।
ନା। ନା। ନା।
କାହାକୁ ଡାକିବୁ?
ମୋ କୃଷ୍ଣ ଭାଇ, କୃଷ୍ଣ ଭାଇ।
କାହାକୁ? କୃଷ୍ଣ ଫୃଷ୍ଣ କେହି ନାହାନ୍ତି, ବଜଉଛି।
ନେ ନେ,
ଯା ବସ ବାବୁରେ। ଶବର ପିଲାର ଗଳି ଭିତରେ ପଡିଛି, କୃଷ୍ଣ ଗୋବିନ୍ଦ ଗୋପାଳ ନିକଟରେ ଶରଣ ପଶିଛି। ଆସିଥିଲା କୃଷ୍ଣକୁ ଖୋଜିବ ବୋଲି କେତେ ବଡ ଆତ୍ମ ଭରସା ବିଶ୍ୱାସର ସହିତ। କହିଲା ଏଇଠି ମୋର ବୋଧହୁଏ ଦୁଃଖ ଅନ୍ତ ହେଇଗଲା, ଏଇଠି ମୁଁ କୃଷ୍ଣକୁ ପାଇକି ନେଇଯିବି। କିନ୍ତୁ ଦେଖନ୍ତୁ ପଣ୍ଡିତେ, ବିଧିର ବିଧାନ। ଡକ୍ଟର ମାୟାଧର ମାନସିଂହ କହିଲେ, କର୍ମ ବିପାକ ହୁଏ ଯେଉଁ କାଳରେ, ଯେଉଁ କାଳରେ। ଏଇ ଫେ ଫେ କାହିଁ ହଉଛୁ?
ଇଏ ମୃଦୁ ଅଛ ନୁହଁ?
ନା, ମୃଦୁ ହସ।
ଭଗବାନ, ଇଏ ବି ନୁହଁ। ମୁଁ କଣ ଜାଣିନି?
କଣ
ଦେଖୁନ ଏବେ ହସୁଛି।
ଇଏ ହସୁଛି? ଏ ନାଇଁ, ବିଶ୍ୱାସ ନାହିଁ।
ହାତ କରିବ, ହାତ କରିବ।
ଫୋନ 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 ପାଲାରେ ତୁ ଫୋନ କାହିଁ କଲା ରଖୁଛୁ?
ହଁ ହଁ,
ପାଲା, ମୁଁ ପାଲା ଗାଇବି ନା ଇଏ ଫୋନରେ
ରୁହ ରୁହ, ଇଏ ପାଟିକାର ଜାଣିବନି।
ଆଁ
କିଏ ଫୋନ କରିଲା? ଓହୋ, ଏ ବୋଉ, ମୋ ଫୋନ କରିଛି। ଅରୁଆ ଖାଇଯିବ ଟିକେ ଲକ୍ଷ୍ମୀ ପୂଜା ପାଖରେ, ପାଟିରେ ଟୋନଟା ଚେଞ୍ଜ ହେଇଯିବ। ହଁ, ଆଚ୍ଛା ବୋଉ, କାଇଁ ଫୋନ କରିଛି?
ଅରୁଆ ଖାଇକି ବହୁତ ଟୋନ ଚେଞ୍ଜ।
ମା ପାଲାରେ ଅଛି ପୁରୀରେ।
କଣ ହେଲା ବାପା? ହେ ଭଗବାନ, ବାପା ଏ କାମ କରୁଛି।
ବାପା କଣ ହେଲା?
ଆରେ ହେଇ ମୋ ବାପା,
ଏ ତୁ କାନା କାନା, ତୋ ବାପାର କଣ ହେଲା?
ମୋ ବାପା।
ତା ବାପାକୁ କୁମ୍ଭୀର ନେଇଗଲା।
ତୋ ବାପା କଣ ଜର ହେଇଛି?
ନାଇଁ ତୁମେ ନା
କଣ ହେଇଛି? ଆଉ କଣ ତୋ ବାପା କଣ ମରିଗଲା ନା କଣ?
ନାଇଁ ମରିନି
ଆଉ
ମୋ ବାପା,
ତୋ ବୋଉ ଫୋନ କରିଛି।
I ହେ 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 ହଉଛୁ।
ମୋ ବାପା ଆମ ଗାଁ ସୁକୁଟା ସେଠି ଝିଅକୁ ନେଇ ପଳେଇଛି।
କହୁଛି ମୋ ବୋଉ ଫୋନ କରି କହୁଛି ଆମ ଗାଁ ସୁକୁଟା ସେଠି ଝିଅକୁ ତା ବାପା ନେଇ ପଳେଇ ଯାଇଛି।
ତୋ ବାପାକୁ ବୟସ କେତେ ହେଲାଣି?
85 ବୟସ।
ବୁଢାର ଏ ଦୋଷ ବାହାରୁଛି ଏ ବୟସରେ।
ମୁଁ କଣ କରିବି ତା ମନ।
ବୋଉକୁ ବୁଝା।
ହେ ବୋଉ, ହେଲା ବାପା ଯଦି ସୁକୁଟା ସେଠି ଝିଅକୁ ନେଇ ପଳେଇଲା,
ବୋଉ
ହଁ,
ମୁଁ ଏବେ ଘରେ ପହଞ୍ଚି ପାରିବିନି। ଘରେ ପହଞ୍ଚିବ 3 ଦିନ ଲାଗିବ। ତୁ ଗୋଟେ କାମ କରେ, ମୁଁ ଘରେ ପହଞ୍ଚିବା ପୂର୍ବରୁ ତୁ ଗୋଟେ କାମ କରେ, ବାପା ଯଦି ସୁକୁଟା ସେଠି ଝିଅକୁ ନେଇ ପଳେଇଲା, ତୁ ସୁକୁଟାକୁ ନେଇ ପଳା।
ବୋଉ ସୁକୁଟାକୁ ନେଇକି ଯିବ।
କହୁଛି
ହଁ, ଅଲଜିଆ ମରିଯାଉ।
କହୁଛି ତୋ ଝିଅ ପଳା, ତୁ ସୁକୁଟାକୁ
କହୁଛି କୋଉ ଦିନ ମରିବ। ଶବର ପିଲା କୃଷ୍ଣ ଗୋବିନ୍ଦ ଗୋପାଳକୁ ଡାକୁଛି, କହିଲା ରେ କୃଷ୍ଣ, ଚାଲେ ବାପା ପାଖକୁ ଚାଲେ। କୃଷ୍ଣ ମନା କଲେ, କହିଲେ ମୁଁ ଯିବିନି, ମୋର କାମ ଅଛି। ଶୁଣୁ ଶବର, ଏ ଫୁଲମାଳ ଟିକେ ରଖ, ଏ ପାରିଜାତ ବନମାଳ ମୁଁ ତୋ ନିକଟରେ ବନ୍ଧା ରଖୁଛି, ମୁଁ କାଲି ଏ ଫୁଲମାଳ ନବା ପାଇଁ ଆସିବି, ତୁ ଏଇଠି ବସିଥା, ମୁଁ ଯାଉଛି ଯୋଉ ମାଲିକ ଘରେ ମୁଁ ଚାକିରି କରିଛି, ମାଲିକ ପାଖରୁ ଛୁଟି ନେଇକି ମୋ ଗାମୁଛା ଏଟା ଶୀଘ୍ର ଆସିବି, ବସିଥା।
No, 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 no.
ବାବୁରେ, ରାତି ପାହି ଆସୁଛି, ସକାଳ ହେଇଯାଉଛି। ଶବର ପିଲା ଝରଣା କୂଳରେ ବସିଛି, ରାତି ପାହିକି ସକାଳ ହେଇଛି। ଗୋଟିଏ ଛୋଟିଆ ପଦଟିଏ ଗାଇବି। କବି ହଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୋଟିଏ ପଦ କହିଲେ, ରାତି ପାହି ଗଲାରେ ହାତୀ ହୁଆ ପାହୁଡ଼ା।